ଶମ୍ଭୁ।
ହଁ।
ଆ ଦେଖ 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 ସାଙ୍ଗ, ପୁରା ପରିଷ୍କାର ଜଣା ପଡୁଛି, ଇଏ ହଉଛି ଲ ମିନିଷ୍ଟର ଭାଇ, ମୁହଁରେ କପଡା ବାନ୍ଧି ତା ଭିତରେ ପଶି ଯାଇଛି।
ସେ କଣ ଲ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ ନୁହଁ ମ, ୟୁନିଫର୍ମ ପିନ୍ଧି ତା ଭିତରେ ପଶି ଯାଇଛି କେବଳ ଗଣ୍ଡଗୋଳ କରିବା ପାଇଁ।
କଣ କିରେ, ଏତେ ଜଲ୍ଦି? ତୁ ଆଜି ମେଡିସିନ ଷ୍ଟୋରକୁ ଯିବାର ଥିଲା ପରା।
ସେ ମେଡିସିନ ଷ୍ଟୋରକୁ କଣ ପାଇଁ ଯାଇଥାନ୍ତା?
ଆରେ, ମୋ ସାଙ୍ଗର ଦାଦାର ସେ ଦୋକାନଟା। ଇଏ ମେଡିସିନ ବିଷୟରେ କିଛି ଜାଣିନି ନା, ଏକୁ ମେଡିସିନ ରିପ୍ରେଜେଣ୍ଟେଟିଭରେ ପୁରେଇବି କେମିତି?
ତା ମାନେ ତୁ ଆକୁ ଟାଣି ଓଟାଣି ନେଇକିରି ତୋ ଲାଇନରେ ପୁରଉଛୁ।
ଆରେ, ପୁରେଇଲି କେତେବେଳେ? ପୁରେଇଲା ବେଳକୁ ବାବୁ ପରା ଆସି ଏଠି। ଅଭୟ, କଣ ହେଇଛି?
ସେ ଲ ଷ୍ଟୁଡେଣ୍ଟଟା ମରିଗଲା। ତା ମା ତା ଶବକୁ ଧରି ରାସ୍ତାରେ କାନ୍ଦୁଥିଲା। ତାକୁ ଦେଖିଲା ପରେ ମତେ ଆଉ ଭଲ ଲାଗିଲାନି। ବାସ୍, ସେଠିକି ନ ଯାଇ ମୁଁ ପଳେଇ ଆସିଲି।
ଆବେ, ଆମେ ପରା ସେଇଆକୁ ଦେଖୁଥିଲୁ। ତାକୁ ସେ ଲ ମିନିଷ୍ଟର ଭାଇ ମାରିଦେଇଛି, ଆଉ କିଏ ଗୋଟେ ତାକୁ ମୋବାଇଲ ରେକର୍ଡ କରି ଫେସବୁକରେ ଛାଡ଼ି ଦେଇଛି।
କାଇଁ, ଦେଖିଲୁ ସେ ଭିଡିଓଟା?
ହେଇ ଦେଖ। ଏ ଗଣ୍ଡଗୋଳରେ ମିନିଷ୍ଟର ଭାଇ କେବଳ ଜଣକୁ ନୁହେଁ, ବହୁତ ଲୋକଙ୍କୁ ମାରିଛି। ସିଧା ଯିବ, ତାକୁ ଗୁଳି କରିଦବ।
ଗୁଳି କରିଦବ? ଗୁଳି? ଏତେ ସାହସ ତୋର? ଡାକି ଆଣିବି ତାକୁ, ଗୁଳି କରିଦେବୁ? ଆରେ, କେଡେ କେଡେ ଲୋକ ଦେଖ ସେଠି ଚୁପ୍, ପୋଲିସ ବି ସେଠି ନୀରବ ନିଶ୍ଚଳ ହେଇକି ରହୁଛନ୍ତି।
ଆରେ, ତୋ ବାପ ପରା ତତେ ପୋଲିସ କରିବାକୁ ଚାହୁଁଛି। ତୁ ଗୋଟେ କଣ ଖେଳ କରୁନୁ? ଆଉ ଖାଲି ଏ ବଡି ସିକ୍ସ ପ୍ୟାକ୍ କଣ ଲାଭ?
ଚୁପ୍। ଆରେ, ଆମେ ସବୁ ହେଲୁ କମନ ମ୍ୟାନ। ଆମେ ଏଇ କାନ୍ଥ ଚାରିକଡ଼ ଭିତରେ ରହି ଖାଲି ହୋ ହାଲା କରିବା, ପାଟିତୁଣ୍ଡ କରିବା, ଝାମେଲା କରିବା। କିନ୍ତୁ ଏଇ ଘର ବାହାରକୁ ଗଲେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭଳିଆ ଆଖି, କାନ, ପାଟି ବନ୍ଦ କରି ନୂଆ ପ୍ରକାର ଷ୍ଟାଚୁ ହେଇ ନୀରବ ନିଶ୍ଚଳ ହେଇ ରହିବା। ଆଉ ଯଦି ବି ବିଦ୍ରୋହ କରିବାକୁ ଇଚ୍ଛା ହେଲା, କମନ ମ୍ୟାନ କଣ କରିବେ ଜାଣିଛୁ?
କଣ?
ଆରେ, ଦୁଇ ଚାରିଟା ଟାୟାର ଏକାଠି କରି ସେଥିରେ ନିଆଁ ଲଗେଇଦବା। କଣ ଗୋଟେ ଜଳୁଛି ବୋଲି ପଞ୍ଝାଏ ଲୋକ ଦେଖିବା ପାଇଁ ଏକାଠି ହେଇଯିବେ। ସେତିକି ବେଳେ ଲୁଚିକିରି ଟେକାଟେ ଫିଙ୍ଗିଦବ, ବାସ୍, ତାପରେ ଆରମ୍ଭ ହେଇଗଲା ହୋ ହଲ୍ଲା। ଆଉ କଣ?
ବୁଝିଲୁ, ତୁ ବହୁତ କନଫ୍ୟୁଜ କରଉଛୁ। ତୋ କ୍ୟାରେକ୍ଟର ଯାହା, ତୋ କଥା ବି ସେଇଆ।
ଆରେ, ସେଇ କମନ ମ୍ୟାନ ଯେତେବେଳେ କନଫ୍ୟୁଜ ହୁଅନ୍ତି, କଣ କରନ୍ତି ଜାଣିଛୁ?
କଣ?